ସେ କେମିତି ଖେଳୁଛି ଟିଫିନ ଉପରେ ବସିକି। ମୁଁ କହିଲି, କ'ଣ କରୁଛ?
ଏଇ ଶୀତ ଦିନ ଟିକେ ଭେସଲିନ୍ ଲଗାଉଛି ମୁହଁରେ। କ'ଣ ହେଇଛି ଯେ?
ମୁଁ କହିଲି, ଦେହ ତ ଭଲ ଲାଗୁନି ଜାଣିଛ, ଟିକେ ମାଙ୍କ ପ୍ରସାଦ ଖାଇବାକୁ ଇଚ୍ଛା।
ଭଲ ଲାଗୁନି ଆଉ ମାଙ୍କ ପ୍ରସାଦ ଖାଇବାକୁ କେମିତି ଯିବ?
ନାଇଁ ନାଇଁ, ସେ କଥା ନାଇଁ, ମାନେ ଦେହଟା ଭଲ ଲାଗୁନି, ମାନେ ମାଙ୍କ ପ୍ରସାଦ ଖାଇବାକୁ ଇଚ୍ଛା ହଉଛି।
ହଁ, ଚାଲୁନ।
ତମେ ଆଣିଦଉନ।
ଚାଲ, ଖୁଆଇକି ଆଣିବେ ଏକାଥରେ।
କୋଉଠି?
ଯୋଉଠି ମାଙ୍କର ପ୍ରସାଦ ମିଳୁଥିବ।
କୋଉଠି ଯେ?
ଚାଲ।
କୋଉଠି କହିଲି ସିନା।
ହୁଁ, ତ ମା ତାରା ଦେବୀଙ୍କ ପାଖକୁ ଯିବା, ସେଠି ପ୍ରସାଦ ମିଳୁଥିବ।
କୋଉଠି ମିଳିବ?
ତାରା ଦେବୀ।
ହୁଁ, ସତରେ ଯିବା?
ହଁ ବାବା, ମୁଁ ଜାଣିଛି ତମେ ଯିବାକୁ କହୁଛ, ଚାଲ ଯିବା।
ଠିକ୍ ଅଛି, ମୁଁ ତାହେଲେ ଯାଉଛି, ରେଡ଼ି ହେଇକି ଆସିବି। କହୁଥିଲି ନା ବାହାରେ ଯାଇକି ଟିକେ ମାଙ୍କ ପାଖରେ ପ୍ରସାଦ ଖାଇବାକୁ, ଆଉ ଯାହା ହଉ ମୋର ବସ୍ ଏବେ ବାହାରିଛନ୍ତି ଯିବା ପାଇଁ। ଏଇଟା କ'ଣ କରୁଛ?
ଏଟା ଗାଡ଼ି ବି ବାହାର କରିବା ପୂର୍ବରୁ ତେଲଟା ଚେକ୍ କରାଯାଏ। ଝିଅ।
ମୋତେ ତ କହୁ କହୁ ମୁଁ ଆସି ଗୋଟେ ପାଖାପାଖି ହେଇଗଲାଣି, ବାହାରିବା ଲେଟ୍ ହେଇଗଲାଣି। ହଉ, ଯିବା ଆଉ। ଏଠୁ ଏମିତି କ'ଣ ଏବେ ଚେଞ୍ଜ ପୁରା ହେଇଯାଇଛି।
ବନ୍ଦ କର।
ବର୍ତ୍ତମାନ ମୁଁ ଆସିକି ମାଙ୍କ ପାଖରେ ପହଞ୍ଚିଗଲି। ଏବେ ଯିବି, ପ୍ରସାଦ ଖାଇବି, ତାପରେ କିଛି ସମୟ ମାଙ୍କ ପାଖରେ ବସିବି, ତାପରେ ଯାଇକି ଘରକୁ ଯିବି। ଆରେ ସେ ଇଏ ଆସିନାହାନ୍ତି, ଛାଡ଼ିଦେଇକି ତାଙ୍କୁ ପଳେଇ ଆସିଲିଣି ମୁଁ।
କରେ କନଫିଡେନ୍ସ କର। ଚାଲ, ପହଞ୍ଚିଗଲି।
ଚାଲ। ଆଉ ଝିଅ ତ ଯୁଆଡ଼େ ଯିବ ସେ ଢୁଳେଇବ ଖାଲି।
ସେ ତ ଶୋଇବ ଆଉ। ଟିକେ ସେଲ୍ଫିଟା ଆମର କ୍ୟାମେରାଟା ବୁଲେଇକି ଦେଖେଇ ଦିଅ ମନ୍ଦିରଟା। ବର୍ତ୍ତମାନ ମନ୍ଦିରଟା ସେଠି।
ବର୍ତ୍ତମାନ ଯାଇକି ସେପଟେ ଦେଖିବା। ଆଉ ମୁଁ ଆସିଛି ମନ୍ଦିରକୁ କେତେଥର ଦେଖିଛନ୍ତି ସମସ୍ତେ। ଆଜି ଏଇଠୁ ଟିକେ ପ୍ରସାଦ ଖାଇବାକୁ ଇଚ୍ଛା ହେଲା। ଆଉ ଯେଉଁ ବି ମନ୍ଦିର ସେ ଟିକେ ଦୂର ଦୂର ହବ, ତ ଏଇଟା ଟିକେ ଆମ ପାଇଁ ପାଖ ନା, ଟିକେ ଟିକେ।
ଟିକେ। ହନୁମାନ ନେଇଯିବେ ପର୍ସ ଦେଖିକି।
ନାଇଁ, ନେବେନି।
ନେଇଯିବେ।
ନେଇଯାଉଛନ୍ତି।
ଆଉ
ଏ ବୋ।
ଯାଇକି ମାଙ୍କ ମନ୍ଦିରଟା ଦେଖେଇଦିଅ। ଦେଖୁନୁ।
କେବେ ଦେଖାହେଲାନି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ନା?
ସୁନ୍ଦର ସୁନ୍ଦର।
ଏଇଠି ଚପଲ ଅଛି, ପାଦଟେ ଧୋଇବା ଚାଲ।
ରହିଥା, ଆର ଚପଲ।
ହଁ ଯେ, ଏଇ ଯୋଉ କ'ଣ କହିଲ କହୁଥିଲି ମୁଁ।
ଦେ, ମୁଁ କରୁଛି ତାର। ଜ୍ୟୋତି।
ଆସ, ଆସିଲ, ଧୋଇଦିଅ।
ଚାଲ ସେପଟେ ବା। ଆଜ୍ଞା, ଏଇଠି ଟୋକନଟା। ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ ଦେଇଛନ୍ତି? ଚୁଙ୍ଗୁଡ଼ି ଘାଣ୍ଟ ଦେଇଛନ୍ତି ତ? ଖାଇସାରିଲା ପରେ ଆଉ ଚାଲ ସେପଟକୁ ଯିବା। ପ୍ରସାଦ ଖାଇ ମନ ଖୁସି ହେଲା? ଆଜି କ'ଣ ହେଇଛି?
ପ୍ରସାଦରେ କ'ଣ ମିଳିଛି ଆଜି?
ପ୍ରସାଦରେ ଏଠି ଆମିଷ ଭୋଜନ ହେଉଛି।
ମାଛ।
ମାଛ, ଚିଙ୍ଗୁଡ଼ି ଘାଣ୍ଟ, ଡାଲି, ଖଟା।
ମାଛ, ଚିଙ୍ଗୁଡ଼ି ଘାଣ୍ଟ, ଡାଲମା, ଖଟା, ଆଉ ଚାରିଟା ଆଇଟମ୍।
ଆଉ କ୍ଷୀର ଆସିବ।
ଖାଇକି ବହୁତ ଖୁସି ଆଉ ସୁନ୍ଦରୀ ଆମର। ଆଉ କ'ଣ ଯେ?
ସତରେ ସେ ଉଠିଯାଆନ୍ତା ଭଲ ହୁଅନ୍ତା ନା।
ହଉ, ସେ କ'ଣ ଆଉ ଗଲା। ଝିଅ ଉଠିଗଲାଣି, ଖାଉଛି ଆଉ ମାଛ। ମାଛ ଖାଉଛ? ହୁଁ। ଜ୍ୟୋତି, ମନ ବୁଝିଲା?
ମନ ପୁରା ଶାନ୍ତି। ଏଇଟା ଏବେ ଖାଇ ପିଇକି ମାଙ୍କର ପ୍ରସାଦ ପୁରାପୁରି ରେଡି। ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରଟା କେମିତି, ଆଉ ବହୁତ ସୁନ୍ଦର ମନ୍ଦିର ମୁଁ ଦେଖାଉଛି। ଏମିତି ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର। ଆଉ ଆମେ ସେଇଠି ଖାଉଥିଲୁ, ସେଇ ସାଇଡ୍ ସେପଟେ ଖାଉଥିଲୁ ଏଇନା ବସିକି ଆମେ। ଏଇଟା ଖାଇବା ପିଇବା ପାଇଁ ହେଇଛି। ଆଉ ସେପଟେ ତ ମା ଅଛନ୍ତି, ଆଉ ମାଙ୍କ ମନ୍ଦିରଟା, ଆଉ ସେ ପଛପଟେ ରୋଷେଇ ହଉଛି।
ଇବୁ, ମାଙ୍କଡ଼ ମାଙ୍କଡ଼ ଜାନି।
ଆଉ ଏଠି ବହୁତ ସାରା ମାଙ୍କଡ଼, ଯୋଉଟା ମତେ ବହୁତ ଡର ଲାଗୁଛି। ଆଉ ଏଠି ଦେଖନ୍ତୁ, ଏଠି ପୋଖରୀ ଅଛି, ଏଇ ଗୋଟେ ସେପଟେ। ବାସ୍, ମନ୍ଦିରଟା ଏମିତି। ଆଉ ସେପଟେ ପୋଖରୀ, ଇଏ ଗୋଟେ ପୋଖରୀ, ସେ ମଝିରେ ଟିକେ ଯିବା ପାଇଁ ଭଲରେ କରିଦେଇଛନ୍ତି। ଆଉ କିନ୍ତୁ ସେପଟେ ନା ମାଙ୍କଡ଼ ଅଛନ୍ତି, ମୁଁ ଯିବିନି, ମୋ ଡର ଲାଗୁଛି। ଆଉ ସେପଟେ ବାବା ଅଛନ୍ତି। ଏଇଟା ଯଜ୍ଞସ୍ଥଳୀ ବୋଧେ।
ହଁ, ଏଇଟା ବାହାଘର ମଣ୍ଡପ।
ଆଉ ସେପଟ ଏଇଟା ବାହାଘର ମଣ୍ଡପ। ଯୋଉ କୋଉଟା ବାହାଘର ମଣ୍ଡପ?
ସେଇଟା।
ସେଇଟା ଏଇଟା।
ହୁଁ।
ଏ ଏପଟକୁ ଆସ, ଏପଟ ନାଇଁ, ଏପଟକୁ ଭୁଲି ଯାଉଛ।
ଚପଲ ପିନ୍ଧିବାନି? ସେମିତି ଯାଇଥାନ୍ତେ, ଚାଲ ଚପଲ ପିନ୍ଧି।
ଏଇ ବାଟେ ଯିବି ମୁଁ, ସେପଟକୁ କାଇଁ ଯିବି? ଏଇଟା ଯଜ୍ଞସ୍ଥଳୀ।
ଏମିତି କାଇଁ, ଏମିତି ହେଇକି ଯାଇଥାନ୍ତା ମୁଁ ସେପଟେ।
ଏଠି ଯଜ୍ଞ ହଉଛି, ଯୋଉଟାରେ ଏବେ ବନ୍ଦ ଅଛି ଦ୍ୱାର।
ଚାଲିକି ଯିବୁ? ଚାଲିକି ଯିବୁ କହୁଛି ଆଉ।
ଏଇଠି ବାବା ରହୁଛନ୍ତି ଆପଣ, ଯୋଉଟା କି ମୁଁ ଯେତେବେଳେ ଆସୁଛି ଦ୍ୱିପହର ଟାଇମ୍, ବାବାଙ୍କୁ କେବେ ବାବାଙ୍କର ପହଡ଼ ପଡ଼ିଯାଉଛି। ଆଉ ଦ୍ୱିପହର ଟାଇମ୍ ବାବାଙ୍କର ପହଡ଼ ପଡ଼ିଯାଉଛି।
ଯା, ଆଗରେ ମୁଣ୍ଡିଆ ମାରିଦେ, ଯା ମୁଣ୍ଡିଆ ମାରିଦେଲୁ ଯା। ଝିଅ ଯାଇଛି ମୁଣ୍ଡିଆ ମାରିବୁ, ଯା ମୁଣ୍ଡିଆ ମାରିଦେ, ଯା ମୁଣ୍ଡିଆ ମାରିଦେ, ଯାଉନୁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହୁଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଦି ହାତରେ ଏମିତି ମୁଣ୍ଡିଆ ମାରିଦେ। ହୁଁ, ଏମିତି ଏମିତି ହେଇଠି ଅନା, ଏଠି ଏମିତି ମୁଣ୍ଡିଆ ମାରିଦେ। ମୁଣ୍ଡିଆ। ଏ ଝିଅ ମୁଣ୍ଡିଆ ମାରିଲାଣି। ହୁଁ, ଝିଅ ମୁଣ୍ଡିଆ ମାରୁଛି। ଏଠି ଏଇଠି ମୁଁ ଏଠି ଅଛି। ଏଇ ତ।
ହୁଁ, ଏଇଟା ଆଉ ଟିକେ, ଆଉ ଟିକେ ପାଖକୁ।
ମତେ ତ ଚପଲ ପିନ୍ଧି ହେଲାନି। ହଁ।
ତମେ କଣ ଛୋଟ ପିଲା?
କାଇଁ, ସେତେବେଳେ ତ ପିନ୍ଧେଇ ଦଉଥିଲ।
ସେତେବେଳେ ଝିଅ ନଥିଲା ପରା। ଚାଲ।
ଚାଲି ଚାଲି ଚାଲି।
ଚାଲି ଚାଲି ଯାଉ ପରା। ସେ ଚାଲିବ ବୋଲି ହେଲାଣି।
ସେପଟୁ ଟିକେ ଯିବାନି?
ହଁ।
ସେପଟୁ ଟିକେ ଯାଇକି।
ଇଆଡ଼େ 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 କେତେ ଭଲ ଜାଗା ଅଛି। ଆମ ଦି ଜଣଙ୍କର ଟିକେ ଆମେ ରିଲ୍ସ ପକେଇବୁ। ମୋ ଝିଅ ମାଙ୍କଡ଼ ଗୋଟେ।
ସେପଟେ ଆମର ଗୋଟେ ବଢ଼ିଆ ଛୋଟ ପାର୍କ ଟାଇପ୍ର ଅଛି, ଦୋଳି ଫୋଳି ପଡ଼ିଛି ଛୋଟ ପିଲାଙ୍କ ପାଇଁ। ଆଉ କାମ ଚାଲିଛି ଏବେ।
କାମ ଚାଲିଛି।
ଏପଟେ ଗୋଟେ ଛୋଟ ପାର୍କ ଅଛି, ସେପଟେ ବହୁତ ସାରା ଏବେ କାମ ଚାଲିଛି। ଆଉ ତାପରେ ଭଲ ଖାଲି କ'ଣ କହିଲେ, ଦୋଳି ଫୋଳି ଖେଳିବା ପାଇଁ ଭଲ କିଛି ଅଛି। ଆଉ ଅଧା କାମ ହେଉଛି, ଆଉ ହବ ଆଉ।
ଆମ ପାଇଁ ପଲିଥିନ୍ ଆମେ
ହଁ।
ଆମ ପାଇଁ ପଲିଥିନ୍ ଆମେ ସବୁ ଛୋଟ ପିଲାଙ୍କ ପାଇଁ କରାହେଇଛି।
ଟିକେ।
କାହାକୁ?
ମତେ।
ମତେ ପରା ଝିଅ ଭିଡ଼ି ଭିଡ଼ି ନେଉଛି।
ଟିକେ ବୁଲିଲା ଦି ଜଣ।
ଏଠି ଇଆଡ଼େ ଦେଖୁଛୁ, ଭିଡ଼ି ଭିଡ଼ି ନେଉଛି ତ।
ସେ ତ ମେସିନ୍ ନା।
ଇଏ ହଉଛି ପଥର, ମୁଁ ହଉଛି ତା ପାଣି ଟାଙ୍କି।
ଫର ଏକ୍ଜାମ୍ପଲ ନା।
ଏକ୍ଜାମ୍ପଲ।
ଶୋଇପଡ଼ିଲାଣି ସେ ପୁରା। ନା ନା, ମୋର ସୁନ୍ଦରୀ।
ସିଆଡ଼େ କାହିଁ ଯିବା, ଏଇଠି ପଳେଇବା, ମୁଁ କହୁଛି ଏଇଠି।
ହଁ। ତ ଆମେ ଆଉ ଗୋଟେ ନୂଆ ଜାଗାରେ ଆସିକି ପହଞ୍ଚିଗଲୁ, ଯୋଉଟାକି ଶୀତ ଦିନେ ଆସିବା ନିହାତି ଦରକାର। ଆଉ ମୁଁ ଆସିଥିଲି, ଆଉ କିଛି ଦିନ ପୂର୍ବରୁ ଆସିଥିଲି, ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ।
ୱାଓ, କେତେ ପକ୍ଷୀ ସିଆଡ଼େ ବସିଛନ୍ତି ଦେଖୁଛୁ, କେତେ ପକ୍ଷୀ। ସେ ଏରିଆଟା କିଏ ନେଇଛି ନା କଣ କେଜାଣି, ପାଚେରୀ ଜାଗା କରିଦେଇଛି ପୁରା ବଡ ଏରିଆଟା।
ହଁ, ସେଠି କଣ ହେଇଛି ନା କଣ ପା?
ହଁ ପରା।
ତ ମାଆଙ୍କ ମନ୍ଦିରକୁ ଯେଉଁ ଆସିଥିଲୁ, ମାଆଙ୍କ ମନ୍ଦିରରୁ ବାସ୍ ଅଳ୍ପ କିଛି ଦୂରରେ ଏଇ ଜାଗାଟା। ଆଉ ବହୁତ ବଢ଼ିଆ ଜାଗା, ଆଉ ବହୁତ ନୂଆ ନୂଆ ପକ୍ଷୀ ଆସନ୍ତି ଶୀତ ଦିନେ। ତ ଯେହେତୁ ଆମେ ଯାଇଥିଲୁ, ତ ଆମେ ଏଇଠି ଟିକେ ଆସିଲୁ ଭାରି ବୁଲିବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପକ୍ଷୀ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଆଗକୁ ବି ଆହୁରି ଏମିତି ଜାଗା ତ, ଆଉ ଦେଖନ୍ତୁ, କିନ୍ତୁ ଆଗକୁ ମୁଁ ଗଲିନି, ଆମେ ଯିବୁ ଭାରି।
ପକ୍ଷୀମାନଙ୍କ ଝିଅର ଗୋଟେ ଫଟୋ ଉଠେଇଦେବି ମୁଁ।
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଜାଗା। ଆଉ ଆମେ ତ ଆସିଥିଲୁ କେତେଥର ଏମିତି, ଆଜି ଟିକେ ଇଚ୍ଛା ହେଲା। ସେ ମନ୍ଦିର ଜଷ୍ଟ ମାନେ ବେଶୀ ଦୂର ହେବନି, ଅଳ୍ପ ଦୂର ହେବ। ଆଉ ମଙ୍ଗଳା ଯୋଡ଼ି ସେଇଠି ଶୀତ ଦିନେ ବହୁତ ସାରା ନୂଆ ନୂଆ ପକ୍ଷୀ ଆସନ୍ତି ବାହାରୁ। ତ ଦେଖିଲି, କେତେ ଗୁଡ଼ା ପକ୍ଷୀ ଦେଖିଲି। ଆଗକୁ ବି ଯାଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆମେ ଯିବୁ ଆରେ ଏଇଠୁ। ସେ ବାପ ଝିଅ ବସିକି ଫଟୋ ଉଠଉଛନ୍ତି। ହଁ। କୁଆଡ଼େ?
ଏଇଠି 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 ଯିବା ଆମେ ଗାଡି ଯିବା ଯିବା ଯିବା।
ଓଇ, କୁଆଡ଼େ ଆସିଛ? କୁଆଡ଼େ ଆସିଛ?
ରାଗି ଯାଇଛି, ରାଗି ଯାଇଛି।
ରାଗି ଯାଇଛ?
ହୁଁ।
ଆଉ ତମେ ଦେଖିବ, ତାକୁ ବୁଝେଇ ପାରୁଛ ନା ନାହିଁ?
ଓହୋ, ହଉ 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 ହଉ, ଏଠି ଗାଡ଼ି ଷ୍ଟାର୍ଟ ହେଲା, ଗାଡ଼ି ଷ୍ଟାର୍ଟ ହେଲା, ଏଠି ଗାଡ଼ି ଷ୍ଟାର୍ଟ ହେଲା। ହଁ, ଯିବା ଯିବା ଯିବା।
ଏ ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର, ଚାଲ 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 ଚାଲ।
ହୁଁ, ଚାଲୁ ହେଲା ରେ ଗାଡ଼ି। ଏକା ଆସିବ, କଲେଜ ଆସିବ, ଯୋଉ ଭାଇଙ୍କ ଦୋକାନରେ ଆଡ୍ଡା ମାରିବ ଆଉ।
ତମକୁ ନେଇକି ଆସିବ ଭିଡି ଘୋଷାରିକି।
ମତେ ତ ନେଇକି ଆସିବ, ତା ସାଙ୍ଗମାନଙ୍କ ସାଙ୍ଗରେ ଆସିବ ନେଇକି।
ତମକୁ ନେଇକି ଆସିବ। ଏଇ ଦେଖି।
ଏଇଟା ଖାଇଛୁ? ମସ୍ତ ଜିନିଷଟା ଏଇଟା। ଗୋଟେ ଖାଇବା ଆଉ।
ୟାକୁ ଦେଖୁନ,
ତାକୁ ଭଏସ କଭର ଦିଆ ପଛରେ।
ଦେଖ ଟିକେ।
ଏଠି ତ ଏଠି।
ମାନେ ଖୋଲିକି ଘର ତ।
ଆଉ ଘର ନୁହଁ ଆଉ କଣ କିଏ ଭାଇ? ଆମ ଦୋକାନ ଆମ ଘର ନୁହଁ, ଘର ଭଳିଆ ଚଳୁଛି। କହିଲେ କଣ ମନ ଇଚ୍ଛା ଖୋଲିକି ଖାଉଛ?
ତମେ
କଣ ଖାଉଛ ମା ଝିଅ ଯାକ? ଥମ୍ସଅପ୍ ପିଇବ?
ତମେ ଥମ୍ସଅପ୍ ଆଜ୍ଞା ହେଲଣି, ଆଣ ଗୋଟେ।
ତାକୁ ଦେଖ ଟିକେ, ତାକୁ ବୁଲେଇ ଦଉନୁ ତୁ ଆଡେ ନେ। ମୁଁ ତ ଖାଇଦେଇଛି, ଖାଇନଥିଲେ ଖାଲି ଆଉ ମ୍ୟାଡ଼ାମ ଖାଇନଥିଲେ, ଖାଉଛନ୍ତି ଆଉ। ଏଇ ଟିକେ ଖାଇଲେ ପେଟ ପୁରିଯିବ। ଦେଖ, ଖାଇବା ମୋ ଝିଅ ଟିକେ ଶିଖ, ସବୁ ଖାଇବ।